ଜଲ୍ଦି ଜଲ୍ଦି 50 ଟଙ୍କାର ବରା ସିଙ୍ଗଡ଼ା ପାର୍ସଲ କରିଦିଅ, ଆମ ଘରକୁ କୁଣିଆ ଆସିଛନ୍ତି।
ଦେଖରେ ମାଧିଆ, ଜଟିଆ ଘରକୁ କୁଣିଆ ଆସିଲେ ବରା ଘୁଗୁନି ଦେଉଛନ୍ତି ଖାଇବାକୁ। କିରେ, ତୋ ବାପାର କଣ ଛେନାପୋଡ଼ କିଣିବାକୁ ପଇସା ନାହିଁ କି?
ଆମେ ଆମ କୁଣିଆକୁ ଯେମିତି ତତ୍ତା କଲୁ, ତମର ଅସୁବିଧା କଣ ହଉଛି? ଆଉ ଏମିତି ହେଲେ ବି ନଟିଆ ମାମୁଙ୍କର ଡାଇବେଟିସ୍ ଅଛି, ସେ ଛେନାପୋଡ଼ ଖାଇବେନି।
ଇଏ ନ ଦେଖିଲା ଲୋକ ଦେଖ ହଇରେ, କାଳିଆ ଭୁଆଁ ଯୋଡା, ତାକୁ କହିଲେ ତତେ କାଇଁ ବାଧି ଯାଉଛି କିରେ? ହଁ।
ଏଇ ନେ ତୋ ଜଳଖିଆ।
ତାଲ ନଟିଆ, ଏମାନଙ୍କ ସାଙ୍ଗରେ କଥା ହେଇକି କିଛି ଲାଭ ନାହିଁ।
ଆଲୋ ଲୋ ବୋଉଲୋ, ମୋ ଛାତି, ମୋ ଛାତି ଲୋ! ଆରେ ମାଧିଆ, ମାଧିଆ, ମୋ ଛାତି କଣ ହେଇଯାଉଛି ରେ! ଓ ଲୋ ବୋଉଲୋ, ମୋ ଛାତି ଲୋ, ଛାତି!
ନ ଦେଖିଲା ଲୋକ ଦେଖ। ଆରେ ଆରେ, ଇଏ ମୋ ଭାଇର କଣ ହେଇଗଲା? ହେ ଡମ୍ବୁରୁ ଭାଇ, ଡମ୍ବୁରୁ ଭାଇ, ଡମ୍ବୁରୁ ଭାଇ, ଆଖି ଖୋଲେ, ଆଖି ଖୋଲ ଭାଇ।
ଡମ୍ବୁରୁ କାକାଙ୍କର ହଠାତ୍ କଣ ହେଲା? କାକା, ଅନେଇଛ କଣ? ଜଲ୍ଦି 108 ନମ୍ବରକୁ କଲ୍ କର। ଆଲେ ଆମ୍ବୁଲାନ୍ସ ଆସୁ ଆସୁ ବହୁତ ଡେରି ହେଇଯିବ। ମତେ ଲାଗୁଛି ଡମ୍ବୁରୁ କାକାଙ୍କୁ ହାର୍ଟ ଆଟାକ୍ ଆସିଛି ବୋଧେ। ତୁ ଠିକ କହିଛୁ, ଆମକୁ କିଛି ଗୋଟେ କରିବାକୁ ପଡିବ। ମାଧିଆ କାକା, ଡମ୍ବୁରୁ କାକାଙ୍କୁ ଏଇଠି ଚିତ୍ କରିକି ଶୁଆଇ ଦିଅ।
ଯା ହଉ, ମୋ ଭାଇ ଉଠି ପଡ଼ିଲା। ତମକୁ ଏବେ ଭଲ ଲାଗୁଛି ଭାଇ?
ତାଙ୍କୁ ଜଲ୍ଦି ଡାକ୍ତରଖାନା ନେଇକି ଯାଅ।
ଆଲୋ ବୋପାଲୋ, ମୁଁ ମରି ଯାଇଥିଲି ରେ।
ହଇରେ, ତତେ କେତେବେଳୁ ଜଳଖିଆ ଆଣିବାକୁ ପଠେଇଲାଣି? ହାଁ, ଆଉ ଏଠି କଣ ଚାଲିଛି? ଆରେ ଡମ୍ବୁରୁ, କଣ ହେଲା?
ଆରେ ଜଟିଆ ଭାଇ, ଡମ୍ବୁରୁ ଭାଇଙ୍କୁ ହଠାତ୍ ହାର୍ଟ ଆଟାକ୍ ଆସିଗଲା। ହେଲେ ନଟିଆ ତା ଉପସ୍ଥିତ ବୁଦ୍ଧି ଲଗେଇ ତାକୁ ବଞ୍ଚେଇ ଦେଲା।
କଣ ହେଲା? ନଟିଆ, ତୁ ଏତେ କଥା ସବୁ କେମିତି ଜାଣିଲୁ? ବାପା, କାଲି ପରା ସାର୍ ଏସବୁ ଆମକୁ କ୍ଲାସରେ ପଢେଇଥିଲେ। କାକାଙ୍କ ଅବସ୍ଥା ଦେଖିକି ମୋର ସେ କଥା ମନେ ପଡିଗଲା।
ସାବାସ ନଟିଆ, ଆଜି ତୋର ଉପସ୍ଥିତ ବୁଦ୍ଧି ପାଇଁ ଡମ୍ବୁରର ଜୀବନ ବଞ୍ଚିଗଲା। ଆଉ ଡମ୍ବୁର, ତୁ ନିଜ ଶରୀରର ଭଲରେ ଯତ୍ନ ନେ। ଆଜିକାଲିର ଜୀବନଶୈଳୀ କାରଣରୁ ବହୁତ କମ ବୟସର ଲୋକମାନେ ହାର୍ଟ ଆଟାକ୍ ଶିକାର ହେଉଛନ୍ତି। ବେଳ ହିଁ ଏଥିପ୍ରତି ସାବଧାନ ନହେଲେ ଜୀବନଟା ଚାଲିଯିବ।
ହଉ ମାଧିଆ, ତୁ ଡମ୍ବୁରକୁ ନେଇକି ମେଡିକାଲ ଯା।